କେମିତି ଜଣେ ଓଡ଼ିଆ ଡାକ୍ତର କମାଲ କରିଛନ୍ତି ଏବଂ ତାଙ୍କୁ କିଭଳି ଭାବରେ ସଫଳତା, ଆମେ କହିପାରିବା ଯେ ସେ ଗୋଟିଏ ସଫଳତା ଆଡ଼କୁ ଅଗ୍ରସର ହେଉଛନ୍ତି। କ୍ୟାନ୍ସର ଭଳି ରୋଗ କଥା ଯେତେବେଳେ ଆମେ ଶୁଣୁ, ଆମେ ଜାଣିଛୁ ଯେ କ୍ୟାନ୍ସରର କୌଣସି ଚିକିତ୍ସା ନାହିଁ ବା ଏହା କେବେ ଭଲ ହୋଇପାରିବନି, ଏଭଳି ଅନେକ ଧାରଣା ଆମ ମନରେ ରହିଛି। କିନ୍ତୁ ଏ ଯେଉଁ ଓଡ଼ିଶାର ଯିଏ ଯୁବ ବୈଜ୍ଞାନିକ ରହିଛନ୍ତି, ଯିଏକି ସନ୍ଦୀପ ମିଶ୍ର, ତାଙ୍କର କଥା ଯଦି ଆମେ ଦେଖିବା, ତାହେଲେ ସିଏ ଗୋଟିଏ ସଫଳତା ଆଡ଼କୁ ଅଗ୍ରସର ହେଉଛନ୍ତି। ଆମେ କହିପାରିବା ଯେ କିଭଳି ଭାବରେ କ୍ୟାନ୍ସରକୁ ନେଇକି ଚିକିତ୍ସା ବିଜ୍ଞାନରେ ଗୋଟିଏ ନୂଆ ଉଦ୍ଭାବନ କରିଛନ୍ତି ଏହି ଓଡ଼ିଆ ବୈଜ୍ଞାନିକ ସନ୍ଦୀପ ମିଶ୍ର। ଭୁବନେଶ୍ୱରର ଜୀବ ବିଜ୍ଞାନ ପ୍ରତିଷ୍ଠାନ ଆଇଏଲ୍ଏସ୍ର ସିନିୟର ମଲିକ୍ୟୁଲାର ଅଙ୍କୋଲୋଜିଷ୍ଟ ଡକ୍ଟର ସନ୍ଦୀପ ମିଶ୍ର, ଯିଏକି ବ୍ରେଷ୍ଟ କ୍ୟାନ୍ସରର ଟ୍ୟୁମର ଦମନକାରୀ ଜିନ୍ ଆବିଷ୍କାର କରିଛନ୍ତି। ତେବେ ସ୍ତନ କର୍କଟ ରୋଗର ନିଦାନ ଆଉ ଚିକିତ୍ସା କ୍ଷେତ୍ରରେ ସଫଳତା ହାସଲ କରିଛନ୍ତି ବୈଜ୍ଞାନିକ ସନ୍ଦୀପ ମିଶ୍ର। ତେବେ ଖାସ୍ କରିକି ଯେଉଁ ବ୍ରେଷ୍ଟ କ୍ୟାନ୍ସର ରହିଛି, ସେଇ ରୋଗରୁ ସୁରକ୍ଷା ଦେଉଥିବା ଔଷଧକୁ ଉଦ୍ଭାବନ କରିଛନ୍ତି ଏବଂ ଯାହାକି ମାନବ ପରୀକ୍ଷଣ ପାଇଁ କେନ୍ଦ୍ର ସରକାରଙ୍କ ସ୍ୱୀକୃତି ବି ଲାଭ କରିଛନ୍ତି। ଏବଂ ଯଦି ସମଗ୍ର ଦେଶରେ ଏହା ଯଦି ସଫଳ ହୁଏ, ତାହେଲେ ସମଗ୍ର ଦେଶରେ ଏଭଳି ସଫଳତା ହାସଲ କରିବାରେ ଡକ୍ଟର ମିଶ୍ର ପ୍ରଥମ ବୈଜ୍ଞାନିକର ମାନ୍ୟତା ପାଇବେ। ତ ସଫଳତା ଆଡ଼କୁ ଆଗଉଛନ୍ତି ଓଡ଼ିଆ ପୁଅ ଏବଂ ତାଙ୍କୁ ମଧ୍ୟ ଯାହା ସୂଚନା ରହିଛି ଯେ କିଭଳି ଭାବରେ ସେ ଯେଉଁ ଔଷଧ ଉଦ୍ଭାବନ କରିଛନ୍ତି ଯେ ତୃତୀୟ ଷ୍ଟେଜ୍ରେ ଥାଇକି ମଧ୍ୟ ବ୍ରେଷ୍ଟ କ୍ୟାନ୍ସର ଭଲ ହୋଇପାରିବ ଏବଂ ଏ ନେଇକି କେନ୍ଦ୍ର ସରକାରଙ୍କ ସ୍ୱୀକୃତି ତାଙ୍କୁ ମିଳିଯାଇଛି ମାନବ ପରୀକ୍ଷଣ ପାଇଁ। ତ ବର୍ତ୍ତମାନ ସମୟରେ ଗୋଟିଏ ଅପେକ୍ଷା ରହିଲା ଯେ କିଭଳି ଭାବରେ ଏ ଔଷଧ କାମ କରୁଛି, କେମିତି କାମ କରୁଛି। କାରଣ ଯେତେବେଳେ କ୍ୟାନ୍ସର କଥା ଆମେ ଶୁଣୁ, ସମସ୍ତଙ୍କ ମନରେ ଗୋଟିଏ ମାନେ କଥା ଚାଲି ଆସେ ଯେ କ୍ୟାନ୍ସର ହେଲା ମାନେ ମୃତ୍ୟୁ ସୁନିଶ୍ଚିତ, ଆଉ ତାର କିଛି ହେଇପାରିବନି, କ୍ୟାନ୍ସରରୁ କେହି କ୍ୟୁର ହେଇପାରିବେନି। କିନ୍ତୁ ଡକ୍ଟର ମିଶ୍ରଙ୍କ କଥା ଯଦି ଆମେ ଦେଖିବା, ସେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ତାଙ୍କର ଉଦ୍ଭାବନ କରୁଛନ୍ତି, ତ ହୁଏତ ଆଗକୁ ଯାଇକି ଏଇଟା ତାଙ୍କୁ ଯଦି ଏଇଟା ସଫଳ ହେଲା, ତାହେଲେ ଏଭଳି ଔଷଧ କାଢ଼ିବାରେ ସିଏ ହେବେ ପ୍ରଥମ, ଯାହାକି ଦେଶରେ ପ୍ରଥମ ହେବେ ଏଇ ଓଡ଼ିଆ ପୁଅ। ତ ବର୍ତ୍ତମାନ ସମୟରେ ଏହାକୁ ପରୀକ୍ଷଣ ପାଇଁ, ମାନବ ପରୀକ୍ଷଣ ପାଇଁ ତାଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ ଯାହା ଅନୁମତି ମଧ୍ୟ ମିଳିସାରିଛି। ତେବେ ଯଦି ଆମେ ଦେଖିବା, ଦୀର୍ଘ 20 ବର୍ଷ ହେଇଗଲା ଡକ୍ଟର ମିଶ୍ର ଏ ନେଇକି ତାଙ୍କର ଗବେଷଣା ଚଳାଇଛନ୍ତି ଏବଂ ସିଏ ଏ ପଛରେ ବା ଏ ନେଇକି ତାଙ୍କର ଗବେଷଣା ଜାରି ରହିଛି। ତେବେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ବ୍ରେଷ୍ଟ କ୍ୟାନ୍ସର ରୋଗୀଙ୍କ ପାଇଁ ଔଷଧ ଉଦ୍ଭାବନ କରିବା ତାଙ୍କ ପାଇଁ ମଧ୍ୟ ଗୋଟିଏ, ସେ କିଭଳି ଭାବରେ ଏ ଦିଗରେ ତାଙ୍କର 20 ବର୍ଷ ହେଇଗଲା ଗବେଷଣା ଚଳେଇ ଆସୁଛନ୍ତି ଏବଂ ଏ ନେଇକି ମଧ୍ୟ ଯାହା ସିଏ ଯେଉଁ ଔଷଧ ବା ତାର ଚିକିତ୍ସା ପାଇଁ ଯେଉଁ ପଦ୍ଧତି ବାହାରିଛି, ବର୍ତ୍ତମାନ ସମୟରେ ଔଷଧ ବାହାରିଛି, ତ ତାକୁ ମାନବ ପରୀକ୍ଷଣ ପାଇଁ ଅନୁମତି ମିଳିସାରିଛି। ତ ନିଶ୍ଚିତ ରୂପରେ ଏଇଟା କହିପାରିବା ଯେ ଗୋଟିଏ ଭଲ କଥା। ଆଉ ଯଦି ମାନବ ପରୀକ୍ଷଣ ସଫଳ ହେଲା, ତାହେଲେ ମାରାତ୍ମକ ରୋଗର ସହଜ ଉପଚାର ହେଇପାରିବ ଆଉ ଆସନ୍ତା 2-3 ବର୍ଷରେ ବଜାରରେ ବି ଏ ଔଷଧ ମିଳିପାରିବ ଆଉ ଅପେକ୍ଷାକୃତ କମ୍ ମୂଲ୍ୟରେ ମିଳିବ। ତ କାରଣ ଏଇ ଯେଉଁ ମେଡିସିନ ଗୁଡ଼ା ସମସ୍ତଙ୍କ ପାଖରେ କିଣିବା ସମ୍ଭବ ନୁହଁ, କିନ୍ତୁ ଆଗାମୀ 2-3 ବର୍ଷରେ ଏହାକୁ ନେଇକି ଗୋଟିଏ ସଫଳତା ମିଳିପାରିବ। ଏବଂ ଯଦି ଏହା ମାନବ ପରୀକ୍ଷଣ, ଯାହାକି ଏମ୍ସ ଭୁବନେଶ୍ୱର ସହିତ ମିଳିତ ଭାବରେ ଏଇ ମାନବ ପରୀକ୍ଷଣ ଆରମ୍ଭ ହେବ, ଆଉ ଯଦି ସଫଳ ହେଲା, ତାହେଲେ ନିଶ୍ଚିତ ରୂପରେ ଏଇ ଔଷଧ ବଜାରକୁ ଆସିବ ଆଉ ଲୋକମାନେ ମଧ୍ୟ ଏହାଦ୍ୱାରା ଉପକୃତ ହେଇପାରିବେ। ଆଉ କ୍ୟାନ୍ସରକୁ ନେଇ ଯେଉଁ ଭୟ ସମସ୍ତଙ୍କ ମନରେ, ସେ ଭୟ ଆଉ ରହିପାରିବ ନାହିଁ। ତ ଗୋଟେ ସଫଳତା ଆଡ଼କୁ ଆଗଉଛନ୍ତି ଓଡ଼ିଆ ପୁଅ ସନ୍ଦୀପ। ତେବେ ଏଭଳି ଗୋଟିଏ ଆବିଷ୍କାର ଯଦି ଏହା ସଫଳ ହେଲା ବା ମାନବ ପରୀକ୍ଷଣ ପାଇଁ ତ ଅନୁମତି ମିଳିସାରିଛି, କିନ୍ତୁ ଯଦି ଏହା ସଫଳ ହେଉଛି, ତାହେଲେ ନିଶ୍ଚିତ ରୂପରେ ପୁରା ଭାରତବର୍ଷରେ ପ୍ରଥମ ଓଡ଼ିଆ ପୁଅ ଯିଏକି ଯେଉଁ ବ୍ରେଷ୍ଟ କ୍ୟାନ୍ସର ଷ୍ଟେଜ୍ 3ରେ କେମିତି ଚିକିତ୍ସା କରିକି କ୍ୟାନ୍ସର ଭଲ ହୋଇପାରିବ, ସେ ଦିଗରେ ସେ ତାଙ୍କ ପରୀକ୍ଷଣ ଚଳାଇଛନ୍ତି। ଡକ୍ଟର ମିଶ୍ର ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା ଯେ କିଭଳି ଭାବରେ ସେ 20 ବର୍ଷ ହେଇଗଲା ଏ ଦିଗରେ ତାଙ୍କର ଗବେଷଣା ଜାରି ରଖିଛନ୍ତି। ଡକ୍ଟର ମିଶ୍ର ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛୁ। ନିହାତି ଭାବରେ ଗୋଟେ ବହୁତ ଖୁସିର କଥା ଏବଂ ଖୁସି ବି ଲାଗୁଛି, କାରଣ ଯେତେବେଳେ କ୍ୟାନ୍ସର କଥା ଆମେ ଶୁଣୁ, ଆମ ମନରେ ଗୋଟେ ଭୟ ଆସିଯାଏ ଯେ କ୍ୟାନ୍ସର ମାନେ ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ଆପଣଙ୍କ କଥା, ଆପଣଙ୍କ ଗବେଷଣା ଏବଂ ମାନବ ପରୀକ୍ଷଣ ପାଇଁ ଆପଣଙ୍କୁ ଅନୁମତି ମିଳିଛି, କୋଉଠି ନା କୋଉଠି ଗୋଟେ ଆଶାର ଆଲୋକ ଆମେ କହିପାରିବା। ତ ବର୍ତ୍ତମାନ ସମୟରେ ଏଇ ଯେଉଁ ଗବେଷଣା କେମିତି ଚାଲିଥିଲା ଏବଂ ମାନବ ପରୀକ୍ଷଣକୁ ଅପେକ୍ଷା ରହିଛି?
ବହୁତ ସୁନ୍ଦର କ୍ୱେଶ୍ଚିନ୍ କହିଲେ। କ୍ୟାନ୍ସର ଶୁଣିକି ବହୁତ ଲୋକ ଡରିଯାଆନ୍ତି, ସେଇଟା ଠିକ୍ ନୁହେଁ। ଷ୍ଟେଜ୍ ଦେଖିବାକୁ ପଡ଼ିବ। ସେକେଣ୍ଡ ଷ୍ଟେଜ୍ ଯଦି ଥିବ କ୍ୟୁରେବୁଲ୍। ବିଭିନ୍ନ ପ୍ରକାର କ୍ୟାନ୍ସର ଅଛି, କିନ୍ତୁ ମୁଁ ତ ସ୍ତନ କର୍କଟ ଉପରେ ମାନେ ରିସର୍ଚ୍ଚ କରୁଛି।
ବର୍ତ୍ତମାନ ମୁଁ ଯେଉଁଟା ବାହାର କରିଛି, ସେଇଟା ମୁଁ ଡିପାର୍ଟମେଣ୍ଟ ଅଫ୍ ବାୟୋଟେକ୍ନୋଲୋଜି ମୋତେ ଗ୍ରାଣ୍ଟ, ବାଇରାକ୍ ମୋତେ ଗ୍ରାଣ୍ଟ ଦେଇଛି ପରୀକ୍ଷା ଏଇ ଯେଉଁ ହ୍ୟୁମାନ୍ ଟ୍ରାଏଲ୍ ପାଇଁ। ସେଇ ଯେଉଁ ଗବେଷଣାଟା, ସେଇଟା ମୋତେ ପ୍ରାୟ 5 ବର୍ଷ ଲାଗିଥିଲା। 2 ବର୍ଷ ଷ୍ଟାଣ୍ଡାର୍ଡାଇଜେସନ୍, 3 ବର୍ଷ ଆକ୍ଚୁଆଲ୍ ଏକ୍ସପେରିମେଣ୍ଟ। ସେଇଟା ବହୁତ ବଡ଼ ଜର୍ନାଲରେ ପବ୍ଲିଶ ହେଲା, Cell Death and Disease, which is Nature group of journal. And ଡିଜିନେପେ, ତା ନାଁ ହେଉଛି ଡିଜିନେପେ। ସେଇଟା ବର୍ତ୍ତମାନ ହ୍ୟୁମାନ୍ ଟ୍ରାଏଲ୍ ପାଇଁ ମୋତେ Government of India, DBT BIRAC grant ଦେଇଛି। And yeah, I have not yet received
କେବେଠୁ ୟାର ମାନବ ପରୀକ୍ଷଣ ଆରମ୍ଭ ହେବ ଏବଂ process କେତେ ଶୀଘ୍ର ଚାଲିବ?
approval, everything is ତାପରେ ମୁଁ ସେଇଟା ଦେଖନ୍ତୁ, as soon as I receive the money, ମୋର କୋଲାବୋରେଟର୍ସ ସବୁ ଅଛନ୍ତି ଏମ୍ସ ଭୁବନେଶ୍ୱରରେ, ତାପରେ ସ୍ପର୍ଶ ହସ୍ପିଟାଲ ଡକ୍ଟର ଘନଶ୍ୟାମ ବିଶ୍ୱାସ, ଏମାନେ ସବୁ ମୋର କୋଲାବୋରେଟର ଅଛନ୍ତି। And Professor Gopal Kundu, Director Biotechnology, KIIT University, ସିଏ ବି ଅଛନ୍ତି କୋଲାବୋରେଟର। ଏଇଟା as soon as we receive the grant, it will be started. ମୁଁ ବିଚାରୁଛି ମାସେ ଭିତରେ ବୋଧେ ଆସିଯିବ ପଇସା, କାରଣ ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ସିଷ୍ଟମ ଷ୍ଟାର୍ଟ କରିଛି, ଟ୍ରେଜେରୀ ସିଙ୍ଗଲ ଆକାଉଣ୍ଟ। ସବୁ ପଇସା ଗୋଟେ ଇଏରେ ରିଲିଜ ହେବ। ଆଣ୍ଡ ତାପରେ ଆମେ ହ୍ୟୁମାନ୍ ଟ୍ରାଏଲ୍ ଆରମ୍ଭ କରିବୁ। କିଛି ଜିନିଷରେ ଆମର ହ୍ୟୁମାନ୍ ଟ୍ରାଏଲ୍ ପାଇଁ ଆମେ, ମୁଁ ଡାକ୍ତର ନୁହେଁ, ମୁଁ ହେଉଛି PhD, ମୁଁ ଡକ୍ଟରେଟ୍ କରିଛି। ମୁଁ ଗୋଟେ ରିସର୍ଚ୍ଚର। ମୁଁ ୟା ପୂର୍ବରୁ UT MD Anderson cancer ସେଣ୍ଟରରେ କାମ କରୁଥିଲି ଫ୍ୟାକଲ୍ଟି ହିସାବରେ।
ଆଜ୍ଞା, କିନ୍ତୁ ନିହାତି ଭାବରେ ଯଦି ଆପଣଙ୍କର ଏ ମାନବ ପରୀକ୍ଷଣ ସଫଳ ହେଲା, ତ ଡକ୍ଟର Mishra, ଆପଣ ପ୍ରଥମ ଏଭଳି ଗୋଟିଏ ବ୍ୟକ୍ତି ହେବେ ପୁରା ଭାରତବର୍ଷରେ ଯିଏକି ଯୋଉ ବ୍ରେଷ୍ଟ କ୍ୟାନ୍ସର ଭଳି ଗୋଟିଏ ରୋଗର ଥାର୍ଡ ଷ୍ଟେଜରେ ବି, ଥାର୍ଡ ଷ୍ଟେଜ ଯୋଉଟା କୁହାଯାଏ, ସେଥିରେ ବି ଏଇ ରୋଗ ଭଲ ହୋଇପାରିବ, କ୍ୟାନ୍ସର ଭଲ ହୋଇପାରିବ।
ସେଇଠି ବି ମୋର କିନ୍ତୁ ଏଇ ରିସର୍ଚ୍ଚଟା ଟୋଟାଲି DBT
ନିଶ୍ଚିତ ଭାବରେ ଗୋଟେ ଆଶ୍ୱସ୍ତିକର କଥା ହେବ।
ଆଜ୍ଞା, କେବଳ ଭାରତ ନୁହେଁ ଆଜ୍ଞା, କେବଳ ଭାରତ ନୁହେଁ, ସାରା ପୃଥିବୀରେ।
ଆଜ୍ଞା, ତେବେ ନିହାତି ଭାବରେ ଆପଣଙ୍କର ଏଇ ଯେଉଁ ଗବେଷଣା, ଯେମିତି ଆପଣ କହିଲେ ଯେ 20 ବର୍ଷ ହେଇଗଲା ଆପଣଙ୍କର ଏଇ ଗବେଷଣା ଜାରି ରହିଛି ଏ ଦିଗରେ, ଏବଂ ଆମେ ଆଶା କରୁଛୁ ଯେ ଏହା ମାନବ ପରୀକ୍ଷଣରେ ସଫଳ ହେଉ ଏବଂ ପୁରା ଭାରତବର୍ଷରେ ଜଣେ ଓଡ଼ିଆ ପୁଅ
ନା, 20 ବର୍ଷ ନୁହେଁ, ଶୁଣନ୍ତୁ, ସେଇଠି ମୁଁ ଅଲଗା ଅଲଗା MD Anderson cancer ସେଣ୍ଟରରେ ମୁଁ ଅଲଗା ଜିନିଷରେ ଗବେଷଣା କରୁଥିଲି, କିନ୍ତୁ ଏଇଟା purely DBT Institute of Cancer, I mean Life ସାଇନ୍ସେସରେ ମୁଁ ଏଇଟା କରୁଛି and it is my discovery.
ଆଜ୍ଞା, ନିହାତି ଭାବରେ ଗୋଟିଏ ଆପଣଙ୍କୁ ସଫଳତା ମିଳୁ doctor Mishra, ଏତିକି ଆମେ ଆଶା କରିବୁ, କାରଣ ଆପଣଙ୍କୁ ସଫଳତା ମିଳୁ ଏବଂ ଯେତେ ଶୀଘ୍ର ସଫଳ ହେବେ ସେତେ ଶୀଘ୍ର ବଜାରକୁ ଔଷଧ ଆସିବ ଏବଂ ଯାହାକି ଲୋକମାନେ ଏହାଦ୍ୱାରା ଉପକୃତ ହୋଇପାରିବେ।
କେବଳ ଗୋଟେ ମେଡିସିନ ନୁହେଁ, ୟା ପରେ ଆଉ ଗୋଟେ MLN 4924 ଯିବ।
ଏତିକି ତ ଆମେ ଆଶା ରଖିପାରିବା ଯେ ଆପଣଙ୍କର ଯେଉଁ ନିଜସ୍ୱ ଗବେଷଣା ସେଇଟା ନିଶ୍ଚିତ ରୂପରେ ଫଳପ୍ରଦ ହେଉ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆମ ସହିତ ଯୋଡ଼ି ହେଲେ, ଆମ ସହିତ ଆଲୋଚନା କଲେ।